ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି ଏବଂ ସାରା ରାଜ୍ୟରେ 1145ଟି ପରୀକ୍ଷା କେନ୍ଦ୍ରରେ ଆଜିଠାରୁ ପରୀକ୍ଷା ଦେବେ 3,57,942 ପରୀକ୍ଷାର୍ଥୀ। କଳା ବିଭାଗରେ 2,33,855 ପରୀକ୍ଷାର୍ଥୀ ରହିଛନ୍ତି, ବିଜ୍ଞାନରେ 93,894 ଏବଂ ବାଣିଜ୍ୟରେ 24,331। ଆରମ୍ଭ ହୋଇଛି ଆଜି ଯୁକ୍ତ ଦୁଇ ପରୀକ୍ଷା ଏବଂ 1145 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ତ ହେଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଯେମିତି କପି ରୋକିବା ପାଇଁ ଏବଂ 3,57,942 ପରୀକ୍ଷାର୍ଥୀ ଦେଉଛନ୍ତି, ତେଣୁ ଚେକିଂ ଉପରେ ଖୁବ୍ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ପରୀକ୍ଷା ହେଇପାରିବ। 202ଟି ପରୀକ୍ଷା ପରିଚାଳନା ହବ୍ ମଧ୍ୟ ହେଇଛି ଏବଂ ସିସିଟିଭି ଲଗାଯିବା ସହିତ 4 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଲକୁଲ, ଏବଂ ଯେମିତିକି ଇତିଶ୍ରୀ ସୂଚନା ଦେଉଥିଲେ, କଳା ବିଭାଗରେ 2,33,855 ପରୀକ୍ଷାର୍ଥୀ ରହିଥିବା ବେଳେ ବିଜ୍ଞାନରେ ରହିଛନ୍ତି 93,894 ପରୀକ୍ଷାର୍ଥୀ, ବାଣିଜ୍ୟରେ ସଂଖ୍ୟା 24,331 ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ 5,862 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାରରେ 3,38,221 ଜଣ, ଏକ୍ସ ରେଗୁଲାରରେ 17,696 ଜଣ ପରୀକ୍ଷାର୍ଥୀ ଅଛନ୍ତି। 202ଟି ପରୀକ୍ଷା ପରିଚାଳନା ହବ୍ ଅଧୀନରେ 1145ଟି ପରୀକ୍ଷା କେନ୍ଦ୍ର ହୋଇଛି। 445ଟି ଯୁକ୍ତ ଦୁଇ କଲେଜକୁ ବିଭିନ୍ନ ପରୀକ୍ଷା କେନ୍ଦ୍ର ସହିତ ଟ୍ୟାଗ୍ କରାଯାଇଛି। ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାରେ ପ୍ରତିଦିନ ପୂର୍ବାହ୍ନ 10ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ ପରୀକ୍ଷାର ସୁପରିଚାଳନା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ସହିତ 4 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟସ୍ତରୀୟ ଗଣଶିକ୍ଷା ବିଭାଗ ଓ ପରିଷଦ ଅଧିକାରୀମାନଙ୍କୁ ନେଇ ସ୍କ୍ୱାଡ୍ ଗଠନ ହୋଇଛି। ପରିଷଦ ପକ୍ଷରୁ ଜୋନ୍ ସ୍ତରରେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରରେ ସ୍କ୍ୱାଡ୍ରେ ଅଧ୍ୟାପକମାନେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆଲୋକ, ଆମକୁ ଟିକେ ବର୍ତ୍ତମାନର ତାଜା ଅପଡେଟ୍ ଦିଅନ୍ତୁ ପରୀକ୍ଷାକୁ ନେଇକି।
ଦେଖନ୍ତୁ, ଆଜି ସାରା ରାଜ୍ୟରେ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କରୋନା ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ମେଟ୍ରିକ୍ ପରୀକ୍ଷା ଦେଇପାରିନଥିଲେ ଏବଂ କାଣ୍ଟଛାଣ୍ଟ ସିଲାବସ୍ରେ ଯେଉଁ ମାର୍କିଂ ରହିଥିଲା ଏବଂ ପାଠପଢ଼ା ରହିଥିଲା, ବର୍ତ୍ତମାନ ଫୁଲ୍ ଫ୍ରେଶ୍ ସିଲାବସ୍ରେ ସେମାନେ ପରୀକ୍ଷା ଦେବେ ଏବଂ ତା ସହିତ ଦିନ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିସାରିଛନ୍ତି। ତ ଗୋଟେ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ଯାଇଛନ୍ତି ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, କେବଳ ତାଙ୍କୁ ତାଙ୍କ ଆଡ଼ମିଟ୍ କାର୍ଡ଼, ଡଟ୍ ପେନ୍ ନେବା ପାଇଁ ପରମିସନ୍ ରହିଛି, କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନେବା ପାଇଁ ବାରଣ କରାଯାଇଛି। ଏବଂ ପରୀକ୍ଷାର ସୁପରିଚାଳନା କରିବା ପାଇଁ ସାରା ରାଜ୍ୟରେ ଦେଖିବା ତାହେଲେ 202ଟି ପରୀକ୍ଷା ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ କରାଯାଇଛି ଏବଂ ହବ୍ ଗୁଡ଼ିକୁ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟାଳୟରୁ ମଧ୍ୟ ସମସ୍ତ ଯେଉଁ ରହିଥିଲା କୋଶ୍ଚିନ୍ ଏବଂ ତା ସହ ପ୍ରଶ୍ନପତ୍ର ଠାରୁ ଆରମ୍ଭ କରି ଉତ୍ତର ଖାତା ଠିକ୍ ସମୟରେ ପହଞ୍ଚି ଯାଇଛି। ଏବଂ ତା ସହିତ ସାରା ରାଜ୍ୟରେ ଆଜି ସୁରୁଖୁରୁରେ ପରୀକ୍ଷା କରିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଇଛି, କପି ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ଼ କରାଯାଇଛି ଏବଂ ତା ସହିତ ଜୋନାଲ ସ୍ତରୀୟ ସ୍କ୍ୱାଡ଼, ଷ୍ଟେଟ୍ ଲେବୁଲ୍ ସ୍କ୍ୱାଡ଼ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ସ୍କ୍ୱାଡ଼ କରାଯାଇଛି। ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯାହା 1145ଟି ପରୀକ୍ଷା କେନ୍ଦ୍ରରେ 3,57,000 ଛାତ୍ରଛାତ୍ରୀ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବର୍ଗରେ ପରୀକ୍ଷା ଦେବେ। ଆଜି ଯେଉଁ ରହିଛି ସାହିତ୍ୟ ପରୀକ୍ଷା ପାଇଁ ମଧ୍ୟ ବିଭିନ୍ନ କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପ୍ରବେଶ କରିସାରିଛନ୍ତି। ଯେଉଁ କରୋନା ସମୟରେ ଯେଉଁ ପରୀକ୍ଷାର ରହିଥିଲା ତାକୁ ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହିଥିଲେ, ଅଭିଭାବକମାନେ ଦ୍ୱନ୍ଦ୍ୱରେ ରହିଥିଲେ ଯେ ଯେଉଁମାନେ ପାଠ ପଢ଼ି ପାରିନଥିଲେ ଏବଂ ଅଫଲାଇନ୍ରେ ପରୀକ୍ଷା ଯେଉଁ ରହିଥିଲା ତାଙ୍କର ବନ୍ଦ ରହିଥିଲା, ପେନ୍ ଆଣ୍ଡ ପେପର ଦେଇପାରିନଥିଲେ। ଆଜି ସେମାନେ କରୋନା ପରେ ପେନ୍ ଆଣ୍ଡ ପେପରରେ ପରୀକ୍ଷା ଦେଉଛନ୍ତି। ମନରେ ମଧ୍ୟ ଆତ୍ମବିଶ୍ୱାସ ବଢ଼ିଛି କିଭଳି ଭାବେ ପରୀକ୍ଷାରେ ଭଲ ରେଜଲ୍ଟ ସେମାନେ କରିବେ, ଭଲରେ ମାର୍କ ସେମାନେ ରଖିପାରିବେ। ସବଜେକ୍ଟିଭ ଅବଜେକ୍ଟିଭ ପରୀକ୍ଷା ରହିଛି, ତାକୁ ବି ସଠିକ୍ ଭାବେ ପ୍ରଶ୍ନପତ୍ର ପଢ଼ି ପରୀକ୍ଷା ଦେଇପାରିବେ 3 ଘଣ୍ଟାର ସମୟ, ସେଥିପାଇଁ ମଧ୍ୟ ତାଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ୍ ବଢ଼ିଛି ଏବଂ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। ଆମ ସହିତ କିଛି ଅଭିଭାବକ ଅଛନ୍ତି ଯେଉଁମାନେ କରୋନା ସମୟରେ ପାଠ ପଢ଼ୁଥିଲେ ଏବଂ ତାଙ୍କୁ ପ୍ରସ୍ତୁତ କରିଥିଲେ। ମ୍ୟାଡ଼ାମ୍, କରୋନା ରହିଥିଲା, ପିଲାମାନେ ପାଠ ପଢ଼ି ପାରୁନଥିଲେ, ଆଜି ପେନ୍ ଆଣ୍ଡ ପେପର ମୋଡ଼ରେ ସେମାନେ ପରୀକ୍ଷା ଦେଉଛନ୍ତି, କିଭଳି ପ୍ରସ୍ତୁତ କରିଥିଲେ, କେମିତି ଆଶା ଅଛି?
ପିଲାମାନଙ୍କର ମନରେ ବହୁତ ଭୟ ରହୁଛି, କାରଣ ସେମାନେ ଯେହେତୁ ମେଟ୍ରିକଟା ଦେଇପାରି ନାହାନ୍ତି, ତାଙ୍କର କନଫିଡେନ୍ସ ଲେବୁଲଟା ଟିକେ କମିଯାଇଛି। ତଥାପି ପିଲା ଶତ ଚେଷ୍ଟା କରିଛନ୍ତି 100% ଦେବାକୁ। ତାଙ୍କର ପ୍ରିପାରେସନ୍ ଆଉ କଲେଜ କର୍ତ୍ତୃପକ୍ଷଙ୍କର ଗାଇଡ଼ାନ୍ସ ନେଇ ପିଲା ଆଗ୍ରହ ସହିତ ଯାଇଛନ୍ତି।
ଆଚ୍ଛା, ପରୀକ୍ଷା ପିଲାଙ୍କର ଯେଉଁ ରହିଛି କଲେଜର ଯେଉଁ ଅଧ୍ୟାପକ ରହିଛନ୍ତି ତାଙ୍କର ଟିଚରମାନଙ୍କର ଗାଇଡାନ୍ସରେ ମଧ୍ୟ ସେମାନେ ପ୍ରସ୍ତୁତ ହୋଇଛନ୍ତି। ମ୍ୟାଡ଼ାମ୍, ପିଲାଙ୍କ ଭିତରେ ଗୋଟେ ଆଶା ରହିଥିଲା ଯେ ପରୀକ୍ଷାରେ କେମିତି କରିବୁ, କେମିତି ଉପସ୍ଥାନ କରିବୁ, ବର୍ତ୍ତମାନ ସେମାନେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ପ୍ରସ୍ତୁତ କେତେ କରିଥିଲେ ପିଲାମାନଙ୍କୁ ଆପଣ?
ସେମାନେ ତ ପଢ଼ାପଢ଼ି କରୁଥିଲେ, ତଥାପି ନର୍ଭସ୍ ଥିଲେ। ଝିଅ ଆମର 2 ଦିନ ହେଲାଣି ଟିକେ ବ୍ୟସ୍ତ ହେଉଥିଲା। ତାପରେ ଆଜି ଆସିଲା ପରେ ତାର ଟିକେ ନର୍ଭସ୍ ଛାଡ଼ିଛି ଏଇଠି କଲେଜରେ ଆସିକି ଦେଖିକିରି। ଆଉ ପରୀକ୍ଷା ତ ଯେହେତୁ 10th exam ଦେଇନଥିଲେ, ନର୍ଭସ୍ ଲାଗୁଛି। ଆଜି ଆସିଛନ୍ତି ଫାଷ୍ଟ ଦିନ, ଭଲ କରିବେ ଆଶା, ପଢ଼ାପଢ଼ି ବି।
ଆପଣ ମନରେ ବହୁତ ଭଲ ଆଶା ଅଛି, ଭଲ ପରୀକ୍ଷା ହେବ?
ଭଲ ଆଶା ଅଛି, ଭଲ ପରୀକ୍ଷା ଦେବେ। ପିଲା ବି କହିଛନ୍ତି, କହୁଛନ୍ତି ହଁ ଆମେ ଭଲ ଓଡ଼ିଆ ସବୁ ଆଜି ଅଛି, ଭଲ କରିବୁ।
ଦେଖୁ, ଯେହେତୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିପାଇଁ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା
ଆଜ୍ଞା।
ନିଶ୍ଚିତ ଭାବରେ ଆଲୋକ, ଆପଣ ଯେମିତି କହୁଛନ୍ତି ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ, ଟିକେ ଟେନସନ୍ ତ ଟିକେ ଥିବେ ଯେମିତି ଭାବରେ କୁହାଯାଏ ପିଲାଙ୍କର, କିନ୍ତୁ ପ୍ରସ୍ତୁତି ଭଲ ଭାବରେ କରିଛନ୍ତି।
କରାଯାଇଛି ଏବଂ ସେଣ୍ଟର।
ବହୁତ ବହୁତ ଧନ୍ୟବାଦ ଦେବି ଆଲୋକ, କିଛି କଥା ହେଉଥିଲେ ଅଭିଭାବକମାନଙ୍କ ସହିତ ମଧ୍ୟ। ଏବଂ ଇଏ ତ ଯୁକ୍ତ ଦୁଇ ଆଜିଠୁ ଆରମ୍ଭ ହେଉଛି, ପିଲାମାନେ ଟିକେ ଅଲଗା ପ୍ରକାର ବାତାବରଣରେ ଏଥର ଦେବେ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି କିଭଳି ଭାବରେ କପି ନ ହୁଏ।